ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ପାସ୍ତା। ତାହେଲେ କାହିଁକି ଡେରି କରିବା, ରେସିପିଟିକୁ ଦେଖିନେବା। ଏଥର ଦେଖନ୍ତୁ, ମୁଁ ଅଧ ବେଲା ପାଣି ଦେଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ପରିବା କିଛି କାଟି ନେଇଯାଉଛି। ଯାହା ଆପଣମାନଙ୍କୁ ପାସ୍ତାରେ ଆପଣମାନେ ଯେଉଁ ପରିବା ଭଲ ପାଉଛନ୍ତି, ସେଇଆକୁ ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ କିଛି ଆଡ଼୍ କରିବିନି, କେବଳ କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ, କିଛି ଧନିଆ ପତ୍ର ଆମେ ପାସ୍ତାରେ ୟୁଜ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ କ୍ୟାପ୍ସିକମ୍କୁ କାଟି ନେବା। ଲମ୍ବା ଲମ୍ବା ସାଇଜ୍ରେ ଆମେ କ୍ୟାପ୍ସିକମ୍କୁ କାଟିବା। ଟମାଟୋକୁ ମଧ୍ୟ ଆମେ ସେଇ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଧନିଆ ପତ୍ରକୁ କିଛି କାଟି ନେବା। ଫାଳେ ପିଆଜକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଏଇଠି ଭିଡ଼ିଓରେ ମୁଁ ଦେଖାଇ ଦେଇଛି, ମୁଁ ଏଇଠି ଚୁନ ଚୁନ କରି କାଟିଦେଲି। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଏପଟେ ଯେଉଁ ପାଣି ବସେଇଥିଲେ ସେଇଟା ଗରମ ହେଇଗଲାଣି। ତାପରେ ଆମେ ସେଥିରେ ପାସ୍ତା ପକାଇବା। ପାସ୍ତାକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ପାସ୍ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ଆମର ସିଝିଗଲାଣି। ଏଥର ପାସ୍ତାରୁ ଆମେ ପାଣି ତକ ନିଗାଡ଼ି ଦେବା। ସେଇ କରେଇ ବସେଇବା। କରେଇ ଗରମ ହେଇଗଲେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଅଧ ଚାମଚ ଜିରା ପକାଇବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା ପରେ କଟା ହେଇଥିବା ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ଆମେ ଏକା ସାଙ୍ଗେ ପକାଇବା। ବେଶୀ ବ୍ରାଉନ୍ କଲର୍ କରିବାନି, ଅଳ୍ପ ଟିକେ ନରମ ହେବା ଯାଏଁ ଆମେ ଭାଜି ନେବା। ତାପରେ ସେଥିରେ ଅଳ୍ପ ଟିକେ, ଅଧ ଚାମଚରୁ କମ୍ ହଳଦୀ ପକାଇବା। ହଳଦୀ ପକାଇଲେ ପାସ୍ତାର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍ ଟିକେ ନରମ ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲେ ତାକୁ ପକାଇବା। ପାସ୍ତାକୁ ପକାଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ସୋୟା ସସ୍ ପକାଇବା, ଅଧ ଚାମଚ ଚିଲି ସସ୍ ପକାଇବା ଆଉ 1 ଚାମଚ ଆମେ ଏଠି ଟମାଟୋ ସସ୍ ପକାଇବା। ତାପରେ ପାସ୍ତାକୁ ଅଧିକା ଟେଷ୍ଟି ବନେଇବ ଯିଏ, ସେଇ ମସଲା ପକାଇବା, ଯେଉଁଟାକି ଆମର ପାସ୍ତା ମସଲା। ସେଇ ପାସ୍ତା ମସଲା ଆମେ 1 ଚାମଚ ପକାଇବା। ତାପରେ ପାସ୍ତାକୁ ଅଧିକା ଫ୍ଲେଭର୍ ଆଣ୍ଡ ଟେଷ୍ଟି ବନେଇବା ପାଇଁକି ଆମେ ଏଠି ଅଧ କପ୍ ଧନିଆ ପତ୍ର ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି, ଆମେ ପାସ୍ତାକୁ ତା ସହିତ ମିକ୍ସ କରିନେବା। ପାସ୍ତାକୁ 1 ମିନିଟ୍ ଆମେ ଏଇ ଟାଇପ୍ର ଭାଜି ନେବା। ଦେଖନ୍ତୁ, ଆମର ପାସ୍ତା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଚାଲନ୍ତୁ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏ ଜୟ ଜଗନ୍ନାଥ।